ଜଗନ୍ନାଥ, ମୁଁ ଦୀପାଞ୍ଜଳି ଆପଣ ସ୍ୱାଗତ କରୁଛି ମୋ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ରେ। ଚାଲନ୍ତୁ ଆଜି ଆମେ ଲେମ୍ବୁ ଭେଣ୍ଡି ବନେଇବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କୁ ମୋର ରେସିପି, ନୂଆ ନୂଆ ରେସିପିର ନୋଟିଫିକେସନ୍ ମିଳିଯିବ। ଆମେ ଲେମ୍ବୁ ଭେଣ୍ଡି ବନାଇବା ପାଇଁ ଫ୍ରେଶ୍ ଭେଣ୍ଡି ନେବା। ଫ୍ରେଶ୍ ଥିଲେ ଭଲ, ତା'ର ଟେଷ୍ଟ ଭଲ ଲାଗିବ। ଆଉ କିଛି କଞ୍ଚା ଲଙ୍କା, 3ଟି କଞ୍ଚା ଲଙ୍କାକୁ କାଟି ଦେଇଛି, ଆଉ ଭୃଷଙ୍ଗ ପତ୍ର, ପାନମଧୁରୀ। ଆମେ ଫୁଟଣ ପାଇଁ ଆମକୁ ପାନମଧୁରୀ ଦରକାର। ଆଉ ସୋରିଷ 2 ସ୍ପୁନ୍, 1 ସ୍ପୁନ୍ ବିରି ଡାଲି। ଆପଣଙ୍କ ଭେଣ୍ଡିର ହିଙ୍ଗୁ, ଭେଣ୍ଡିର କ୍ୱାଣ୍ଟିଟିକୁ ଦେଖିକି ଆପଣ ଫୁଟଣ ନେବେ। ପ୍ରଥମେ ଆମେ ପାଣିକୁ ବସାଇଦେବା। ପାଣି ଫୁଟିଲା ଭିତରେ ଆମେ ଚାଲନ୍ତୁ ଭେଣ୍ଡିକୁ କାଟିଦେବା। ଭେଣ୍ଡିକୁ ଏମିତି ଛୋଟ ଛୋଟ କରି କାଟିବେ। ଆପଣ ୟାକୁ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି। ଗୋଟେ ତରକାରୀ ଥିବ, ଏଇଟା ସାଇଡ଼୍ ଆଇଟମ୍। କିଛି ବି ଖଟା ଖାଇବାକୁ ତ ଆମକୁ ଭଲ ଲାଗେ, ସେଥିପାଇଁ ଆମେ ଆଜି ଲେମ୍ବୁ ଭେଣ୍ଡି ବନେଇଛେ। ବିନା ମସଲାରେ ଏଇ ରେସିପିଟି ହେବ। ଆମେ ତ ମସଲା ତରକାରୀ ପ୍ରାୟ ବନାଉ। ମସଲା ତରକାରୀ ସହିତ ଆପଣ ଏଇଟା ସାଇଡ଼୍ରେ ଖାଇପାରିବେ। ଆଉ ଆକୁ ବନେଇବା ପାଇଁ 5 ମିନିଟ୍ ଲାଗିବ। ଦେଖନ୍ତୁ, ଭେଣ୍ଡିକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଏବେ ପାଣି ଆମର ଫୁଟିଗଲାଣି। ଆମେ ସେଥିରେ ଭେଣ୍ଡିକୁ, କଟା ହେଇଯାଇଥିବା ଭେଣ୍ଡିକୁ ପକାଇଦେବା। ୟାକୁ ଆମେ 2ରୁ 3 ମିନିଟ୍ ଫୁଟେଇବା। ଭେଣ୍ଡି ତ ବହୁତ ଶୀଘ୍ର ଫୁଟିଯାଏ, ସିଝିଯାଏ ବି। ଆମେ ଏଥିରେ ଟିକେ ଲୁଣ 1 ସ୍ପୁନ୍ ପକାଇବା। ଲୁଣ ଆପଣ ଭାବନ୍ତୁନି କି ଲୁଣିଆ ହେଇଯିବ, ଏଇଟା ଲୁଣିଆ ହେବନି, ଯେହେତୁ ଆମେ ପାଣିଟା ଭେଣ୍ଡିର ଡ୍ରେନ୍ ଆଉଟ୍ କରିଦେବା, ବାହାର କରିଦେବା। ଆମକୁ ସିଝିବା ପାଇଁ ଲୁଣ ପକାଇଲେ ପାଣିରେ ଭେଣ୍ଡି ସହିତ ମିଶିଯିବ। ଗୋଟେ ଲେମ୍ବୁକୁ ମୁଁ କାଟି ଦେଉଛି। ଆମେ ଭେଣ୍ଡି ଥଣ୍ଡା ହେଲା ପରେ ଲେମ୍ବୁ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁ ନେବେ। ଆପଣଙ୍କର ଯଦି ଭେଣ୍ଡି କ୍ୱାଣ୍ଟିଟି, ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି, ଆପଣ ଯଦି ଭେଣ୍ଡିର କ୍ୱାଣ୍ଟିଟି ବଢ଼ାଇବେ ତାହେଲେ ଆଉ ଗୋଟେ ଏକ୍ସଟ୍ରା ଲେମ୍ବୁ ନେବେ। ତ ଗୋଟେ ଲେମ୍ବୁକୁ ମୁଁ କାଟି ଦେଇଛି, ତାକୁ ସାଇଡ଼୍ କରିକି ରଖିଦେଇଥିବା। ଏବେ ଆମର ଭେଣ୍ଡି ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି। ଏବେ ଆମେ ତାକୁ ଛାଣିଦେବା। ଗୋଟେ ଏମିତି ଛଣାରେ ତାକୁ ଆମେ ଛାଣିଦେବା, ତାହେଲେ ଆମ ଏକ୍ସଟ୍ରା ପାଣି ବାହାରିଯିବ। ଆପଣ କେୟାରଫୁଲି କରିବେ, ଗରମ ଥିଲା ସେଥିପାଇଁ ମୋର ବି ହାତରେ ତାତି ବାଜିଗଲା। ଦେଖନ୍ତୁ, ଏମିତି ଛାଣିଦେବେ, ତା ପାଣିଟା ପକାଇଦେବେ, ଏମିତି ଟିକେ ଉପରକୁ ଉଠେଇବେ, ନହେଲେ ପାଣି ରହିଯିବ। ଭେଣ୍ଡି ତ ଲାଳୁଆ, ସେଥିପାଇଁ ଆହୁରି ପାଣି ରହିଲେ ଆହୁରି ବି ଅଧିକ ଲାଳୁଆ ହେଇଯିବ। ଏବେ ଆମେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଏବେ ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ନେବା। ମୁଁ ରିଫାଇନ୍ ଅଏଲ୍ ନେଇଛି। ସୋରିଷକୁ ପକାଇବା। ଆମର ସୋରିଷ ଫୁଟିଲା ପରେ, ଦେଖନ୍ତୁ ମୋର ସୋରିଷ ଫୁଟିଲାଣି, ସୋରିଷର ଛୋଟ ଛୋଟ ସାଉଣ୍ଡ ହେବ। ସେଥିରେ ଆମେ ଟିକେ ହିଙ୍ଗୁ ପକାଇବା, କିଛି ପାନମଧୁରୀ, କିଛି ବିରି ଡାଲି, ଯଦି କିଛି କୋଇ ଆପଣଙ୍କର ଗେଷ୍ଟ ଆସିଥିବେ, ଆପଣ ଯଦି କିଛି ଆଇଟମ୍ ବନେଇଥିବେ, ଏଇଟା ଗୋଟେ ସାଇଡ଼୍ ଆଇଟମ୍ରେ ବନେଇ ପାରିବେ। ଆଉ ବହୁତ ଶୀଘ୍ର ବି ହେଇପାରିବ ଆଉ ବହୁତ ଟେଷ୍ଟି ବି ଲାଗିବ। କଞ୍ଚା ଲଙ୍କା 2ରୁ 3ଟା ପକାଇଦେବା। 3ଟା ଆପଣ ପକାନ୍ତୁ 250 ଗ୍ରାମ ଭେଣ୍ଡିରେ, କିଛି ରାଗ ହେବନି, ଯେହେତୁ ମୁଁ କଞ୍ଚା ଲଙ୍କାକୁ ଖାଲି ଫାଳ କରିଛି। ଟିକେ କିଛି ଭୃଷୁଙ୍ଗା ପତ୍ର ପକାଇବା, ଟିକେ ଫ୍ରାଏ କରିଦେବା। ଆମର କଞ୍ଚା ଲଙ୍କା ଭୃଷୁଙ୍ଗା ପତ୍ର ହେଇଯିବ। ଏବେ ଆମେ ଫୁଟଣକୁ ଭେଣ୍ଡିରେ ପକାଇଦେବା। ଯେହେତୁ ଆମେ ଭେଣ୍ଡିରେ ଲେମ୍ବୁ ପକାଇବା, ସେଥିପାଇଁ ଆମର ଭେଣ୍ଡିଟା ଥଣ୍ଡା ହେଲେ ଭଲ। ଟିକେ ଗୋଟେ 5 ମିନିଟ୍ ଆପଣ ଛାଡ଼ିଦେବେ, ତାହେଲେ ସେଇଟା ଥଣ୍ଡା ହେଇଯିବ। ଏବେ ଆମେ ଟିକେ ଗୋଳେଇ ଦେବା। ଆମେ ସେଥିରେ ଲେମ୍ବୁକୁ ଚିପୁଡ଼ି ଦେବା, ଲେମ୍ବୁର ମଞ୍ଜି ବାହାର କରିଦେବା।
କିନ୍ତୁ ମୋର ଗୋଟେ ମଞ୍ଜି ପଡ଼ିଗଲା। ଆପଣଙ୍କର ଯଦି ଛଣା ଅଛି, ଛଣାରେ ଲେମ୍ବୁକୁ ଚିପୁଡ଼ି ଦେବେ। ଟିକେ ଲୁଣ ପକାଇବା, ଯେହେତୁ ଲେମ୍ବୁ ପଡ଼ିଲା, ଟିକେ ସ୍ଲାଇଟ୍ ଲୁଣ ପକାଇବା। ଆମେ ସିଝିଲା ବେଳେ ଲୁଣ ଦେଇଥିଲେ, ଅଧିକ ଲୁଣ ପକାଇଲେ ଲୁଣିଆ ହେଇଯିବ। ଲେମ୍ବୁରେ ଲୁଣ ନ ପକାଇଲେ ପିତା ହେବ, ସେଥିପାଇଁ ମୁଁ ଟିକେ ଲୁଣ ଦେଇଦେଲି। ଆମର ଲେମ୍ବୁ ଭେଣ୍ଡି ରେଡ଼ି ହେଇଗଲା। ଏବେ ଆପଣ ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏବେ ମୁଁ ରହୁଛି। ମୋ ନେକ୍ସଟ ରେସିପି ନେଇ ମୁଁ ପୁଣି ଆସିବି ବହୁତ ଶୀଘ୍ର। ଜୟ ଜଗନ୍ନାଥ।